କଟକ ଓପିଆଇଡି କୋର୍ଟରେ ହାଜର ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ.ଭି. ପ୍ରସାଦ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଶାଖାପାଟଣାରୁ ଏମ.ଭି. ପ୍ରସାଦ ଗିରଫ କରାଯାଇଛି। ତାଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଏପଟେ ଏମ.ଭି. ପ୍ରସାଦଙ୍କ ଭାଇଜାଗ ବାସଭବନରେ ଚଢ଼ଉ ଏବେ ବି ଜାରି ରହିଛି। ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। 2001ରେ ଏମ.ଭି. ପ୍ରସାଦ ୱେଲଫେୟାର ନାମକ ଏକ ସଂସ୍ଥା ଖୋଲିଥିଲେ। ଏହାର ଶାଖା ଓ ବ୍ୟବସାୟ ସାରା ଦେଶରେ ଥିଲା। ପରେ 2009ରେ ଏହାର ନାମ ୱେଲଫେୟାର ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ ରଖାଯାଇଥିଲା। ସାରା ଦେଶରୁ ଏହି କମ୍ପାନୀ ପ୍ରାୟ 1500 କୋଟି ଟଙ୍କା ନିବେଶକଙ୍କ ଠାରୁ ଠକେଇ କରିଥିବା ଅଭିଯୋଗ ହୋଇଛି। 2016ରେ ସିବିଆଇ ମଧ୍ୟ ଏହି ଠକେଇର ତଦନ୍ତ କରିଥିଲା। ସେ ସମୟରେ ତାଙ୍କ ନିକଟରୁ ନଗଦ 45 ଲକ୍ଷ ଟଙ୍କା ଜବତ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ତେବେ 2019ରେ କଟକ ଭୁବନେଶ୍ୱରର ଥାନାରେ ଅଭିଯୋଗ ହୋଇଥିଲା ଏବଂ ଏହି ଆଧାରରେ ଗିରଫ ହୋଇଛନ୍ତି ଏମ.ଭି. ପ୍ରସାଦ। ଓଡ଼ିଶାରୁ 2 କୋଟି ଟଙ୍କାରୁ ଅଧିକ ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ 2019ରେ ସଂସ୍ଥା ଖୋଲି ଠକିଥିବା ନେଇ ଅଭିଯୋଗ ହୋଇଛି। ଆଇପିସି ଧାରାରେ 420, 406, 467, 468, 471 ଓ 120 ବିରେ ମାମଲା ରୁଜୁ ହୋଇଛି। ସମ୍ବଲପୁର ଧନୁପାଲି ଥାନାରେ ମଧ୍ୟ ମାଲ୍ଲା ବିଜୟ ପ୍ରସାଦଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି। ଡକ୍ଟର ମାଲ୍ଲା ବିଜୟ ପ୍ରସାଦ 2009ରୁ 2014 ଯାଏ ଭାଇଜାଗ ୱେଷ୍ଟର ବିଧାୟକ ଥିଲେ। ଏବେ ସେ ଆନ୍ଧ୍ରପ୍ରଦେଶର ଶିକ୍ଷା ଭିତ୍ତିଭୂମି ବିକାଶ ନିଗମର ଅଧ୍ୟକ୍ଷ ଅଛନ୍ତି। କଟକ ଓପିଆଇଡି କୋର୍ଟରେ ହାଜର ହେଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ.ଭି. ପ୍ରସାଦ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଶାଖାପାଟଣାରୁ ତାଙ୍କୁ ଗିରଫ କରାଯାଇଛି। ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଏମ.ଭି. ପ୍ରସାଦଙ୍କ ଭାଇଜାଗ ବାସଭବନରେ ଏବେ ବି ଚଢ଼ଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। 2001ରେ ଏମ.ଭି. ପ୍ରସାଦ ୱେଲଫେୟାର ନାମକ ସଂସ୍ଥା ଖୋଲିଥିଲେ। ଏହାର ଶାଖା ଓ ବ୍ୟବସାୟ ସାରା ଦେଶରେ ଥିଲା। 2009ରେ ଏହାର ନାମ ୱେଲଫେୟାର ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ ରଖାଯାଇଥିଲା। ସାରା ଦେଶରୁ ଏ କମ୍ପାନୀ ପ୍ରାୟ 1500 କୋଟି ଟଙ୍କା ନିବେଶକଙ୍କ ଠାରୁ ଠକିଥିବା ଅଭିଯୋଗ ହୋଇଛି। 2016ରେ ସିବିଆଇ ବି ଏହି ଠକେଇର ତଦନ୍ତ କରିଥିଲା। ସେ ସମୟରେ ତାଙ୍କ ନିକଟରୁ 45 ଲକ୍ଷ ଟଙ୍କା ଜବତ ହୋଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। 2019ରେ କଟକ ଭୁବନେଶ୍ୱରରେ ଅଭିଯୋଗ ହୋଇଥିଲା। ଏ ଆଧାରରେ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶାରୁ 2 କୋଟି ଟଙ୍କାରୁ ଅଧିକ ଠକେଇ ନେଇଥିବା ବା ଠକିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକି କଟକ ଏବଂ ଭୁବନେଶ୍ୱରରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଏବଂ ଇଓଡବ୍ଲ୍ୟୁ ଏହି ଘଟଣାରେ ଛାନଭିନ କରି ଗିରଫ କରିଛି। ଏଥିସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ 2019ରେ ସଂସ୍ଥା ଖୋଲି ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ଓପିଆଇଡି କୋର୍ଟରେ ହାଜର ହୋଇଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ.ଭି. ପ୍ରସାଦ। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ବିଶାଖାପାଟଣାରୁ ଏମ.ଭି. ପ୍ରସାଦଙ୍କୁ ଗିରଫ କରାଯାଇଛି। ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି। ଏମ.ଭି. ପ୍ରସାଦଙ୍କ ଭାଇଜାଗ ବାସଭବନରେ ବି ଚଢ଼ଉ ଜାରି ରହିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡକ୍ୟୁମେଣ୍ଟ, ଟଙ୍କା ବିପୁଳ ପରିମାଣ ଜବତ ହୋଇଛି। 2001ରେ ଏମ.ଭି. ପ୍ରସାଦ ୱେଲଫେୟାର ନାମକ ସଂସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ଶାଖା ଓ ବ୍ୟବସାୟ ସାରା ଦେଶରେ ଚାଲିଥିଲା। 2009ରେ ଏହାର ନାଁକୁ ୱେଲଫେୟାର ବିଲ୍ଡିଂ ଆଉ କନଷ୍ଟ୍ରକ୍ସନକୁ ପରିବର୍ତ୍ତନ କରାଯାଇଥିଲା। ସାରା ଦେଶରୁ ଏହି କମ୍ପାନୀ ପ୍ରାୟ 1500 କୋଟି ଟଙ୍କା ଠକିଥିବା ନିବେଶକଙ୍କଠାରୁ ଅଭିଯୋଗ ହୋଇଥିଲା। କେବଳ ଓଡ଼ିଶାରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକିଛନ୍ତି। ସିବିଆଇ ଏ ମାମଲାରେ ତଦନ୍ତ କରୁଥିଲା, କିନ୍ତୁ ସେ ସମୟରେ ତାଙ୍କ ନିକଟରୁ 45 ଲକ୍ଷ ନଗଦ ଜବତ ହୋଇଥିଲା, ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। 2019ରେ କଟକ ଭୁବନେଶ୍ୱରରେ ଅଭିଯୋଗ ହୋଇଥିଲା। ଏ ଆଧାରରେ ଗିରଫ ହୋଇଛନ୍ତି ଏମ.ଭି. ପ୍ରସାଦ। ଓଡ଼ିଶାରୁ 2 କୋଟିରୁ ଅଧିକ ଟଙ୍କା ଠକିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ସନ୍ଦୀପ ମହାନ୍ତି ଯୋଡ଼ି ହୋଇଛନ୍ତି। ସନ୍ଦୀପ, କୋର୍ଟରେ ତାଙ୍କୁ ହାଜର କରାଯାଇଛି ଏବଂ ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ରହି ଆସିଥିଲା, ଖାଲି ଓଡ଼ିଶାରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହୋଇଛି ଏବଂ ଏ କ୍ଷେତ୍ରରେ ଇଓଡବ୍ଲ୍ୟୁ ତଦନ୍ତ କରି ଗିରଫ କରିଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଓପିଟିସି କୋର୍ଟରେ ଅଛୁ, ଯାହା କିଛି ମାନେ ଆଉ ଦୀର୍ଘ ଘଣ୍ଟାଏ ଧରି ବର୍ତ୍ତମାନ କୋର୍ଟ ଗୃହରେ ବର୍ତ୍ତମାନ ଅଛନ୍ତି ଏମ.ଭି. ପ୍ରସାଦ। ଯାହା ଜଣାପଡୁଛି, ସିଏ ପ୍ରାୟ ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କା ସେ ଚିଟଫଣ୍ଡ ମାନେ ଠକେଇ କରିଛନ୍ତି। ମୁଁ କହିବି, 2001 ମସିହା ଠାରୁ ସେ ତାଙ୍କର ଏକ କମ୍ପାନୀ କରିଥିଲେ, ଏକ ଚାରିଟେବଲ କମ୍ପାନୀ କରିଥିଲେ, କିନ୍ତୁ ସେ ଭାରତ ବର୍ଷରେ ମଧ୍ୟ ତାଙ୍କ ନେଟୱାର୍କ ଥିଲା। 2009ରେ ସିଏ ଏକ କନଷ୍ଟ୍ରକ୍ସନ କମ୍ପାନୀ କରିଥିଲେ ଏବଂ 2019 ଏକ ଚିଟଫଣ୍ଡ କମ୍ପାନୀ ତାକୁ ପରିଣତ କରିଥିଲେ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ଏଭଳି ଅନେକ ଜାଗାରେ ଲୋକଙ୍କ ପାଖରୁ ପ୍ରାୟ କୋଟି କୋଟି ଟଙ୍କା ଲୁଟିଥିଲେ, ଯାହାକି ଇଓଡବ୍ଲ୍ୟୁରେ ମାନେ ଜଣେ ଓଡ଼ିଆ ମାନେ ଲୋକ ତାଙ୍କ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରି ଆଜି ତାଙ୍କୁ ମାନେ ଭାଇଜାକୁ ତାଙ୍କୁ ମାନେ ଗିରଫ କରାଯାଇଛି। ବର୍ତ୍ତମାନ ଚାଲିଛି ଏବଂ ତାଙ୍କ ତରଫରୁ ମଧ୍ୟ ଜାମିନ ଆବେଦନ କରିଥିଲେ, ଯାହାକୁ କି ମାନ୍ୟବର କୋର୍ଟ ତାକୁ ସୋମବାର ପର୍ଯ୍ୟନ୍ତ ମାନେ ସୋମବାର ଦିନ ତାଙ୍କୁ ଶୁଣାଣି ହେବ, ଯାହା ଜଣାପଡୁଛି।
ନିହାତି, ଏବଂ ଯଦି ଅଧିକ ପଚରା ଉଚରା କରାଯାଏ ତାହେଲେ କୋଉଭଳି ଭାବେ ଠକା ଯାଉଥିଲା ଏବଂ କ'ଣ ଥିଲା ଠକିବାର ତରିକା, କେତେ ଲୋକଙ୍କୁ ଠକାଯାଇଛି, ଆଉ କାହା କାହାର ଅଭିଯୋଗ ରହିଛି, ଏସବୁ ଉପରୁ ପର୍ଦ୍ଦା ହଟି ପାରିବ ନା ନାହିଁ ସନ୍ଦୀପ?
ହଁ, ଦେଖନ୍ତୁ, ଯାହା ଜଣାପଡୁଛି ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ତାଙ୍କ ଓକିଲଙ୍କ କହିବା କଥା ହେଲା କି ବର୍ତ୍ତମାନ ମାମଲାର ମାନେ ତଦନ୍ତ ଚାଲିଛି। ବର୍ତ୍ତମାନ ଇଓଡବ୍ଲ୍ୟୁ ପକ୍ଷରୁ ମାନ୍ୟବର କୋର୍ଟ ତାଙ୍କ ସବୁଯାକ ନଥିପତ୍ର, ଯାହାକି ତାଙ୍କର ଯୋଉ ମାନେ ପୂର୍ବରୁ ଥିଲା, ତାକୁ ମଧ୍ୟ ଦାଖଲ କରାଯାଇଛି। କିନ୍ତୁ ଯାହା ଜଣାପଡୁଛି, ଦୀର୍ଘ ଦିନ ହେଲା ଏସବୁ ମାନେ ବ୍ୟବସାୟ ସେ ଚଳାଇଥିଲେ। କିନ୍ତୁ ୟା ଆଗରୁ ମଧ୍ୟ ସିବିଆଇ ମଧ୍ୟ ଏହାକୁ ଇନକ୍ୱାରି କରିଥିଲା। ସିବିଆଇ ମାନେ ଏତେବେଳେ ତାଙ୍କୁ ଗିରଫ କରିନଥିଲା। କିନ୍ତୁ ପରେ ଜଣେ ଓଡ଼ିଆ ଅଧିକାରୀ ବିଶାଖାପାଟଣା ଏକ ଜାଗା କିଣିବାକୁ ତାଙ୍କୁ 35 ଲକ୍ଷ ଟଙ୍କା ଦେଇଥିଲେ, ମାନେ ଯାହାକି ମାନେ ତାଙ୍କ ଘର କିଣିଥିଲେ। ଫଳରେ ସେ ଆସି କ୍ରାଇମବ୍ରାଞ୍ଚ ଅଭିଯୋଗ କରିଥିଲେ, ଯାହାକି ଗତକାଲି କ୍ରାଇମବ୍ରାଞ୍ଚ ଏକ ଟିମ୍ ଯାଇଥିଲା ବିଶାଖାପାଟଣା ଏବଂ ତାଙ୍କୁ ଗିରଫ କରି ବର୍ତ୍ତମାନ ସେଠାରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ଯାହା ସୂଚନା ମିଳିଛି।
ନିହାତି, ବହୁତ ବହୁତ ଧନ୍ୟବାଦ ସନ୍ଦୀପ। ଥିଲେ ଆଲୋଚନା କରୁଥିଲେ ସନ୍ଦୀପଙ୍କ ସହିତ। ଇଓଡବ୍ଲ୍ୟୁ ଗିରଫ କରିଛି, ଏଥିସହିତ କୋର୍ଟରେ ମଧ୍ୟ ହାଜର କରାଯାଇଛି ଏମ.ଭି. ପ୍ରସାଦକୁ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ।